ଗ୍ରୀଷ୍ମରେ ଉତ୍ତାପ ବୃଦ୍ଧି ସାଙ୍ଗକୁ ପିଇବା ପାଣି ସମସ୍ୟା ହେଲାଣି ଉତ୍କଟ। ଖରା ଯେତିକି ବଢୁଛି, ଲୋକେ ପିଇବା ପାଣି ପାଇଁ ସେତିକି ଡହଳ ବିକଳ ହେଉଛନ୍ତି। ପୁରୀ ଜିଲ୍ଲା କଣାସ ବ୍ଲକରେ ଜଳସଙ୍କଟ ଗୁରୁତର ରୂପ ନେଲାଣି। ବର୍ଷ ବର୍ଷ ଧରି ଖରାଦିନେ ଏଠାରେ ପାଣି ପିଇବା ପାଇଁ ଲୋକେ କଲବଲ ହେଉଥିବା ବେଳେ ଏଯାଏ ଏହାର ସ୍ଥାୟୀ ପ୍ରତିକାର କରିପାରୁନି ପ୍ରଶାସନ।
ଦଳଭର୍ତ୍ତି ପୋଖରୀରୁ ଗାଁର ମହିଳା କିପରି ପିଇବା ପାଣି ସଂଗ୍ରହ କରୁଛନ୍ତି, ଟିକେ ଭଲ ଭାବେ ନଜର ପକାନ୍ତୁ। ଏକଦମ ପ୍ରଦୂଷିତ ପାଣିକୁ କନାରେ ଛାଣି ଗରା ଭରୁଛନ୍ତି ମହିଳା। ପ୍ରଚଣ୍ଡ ରୌଦ୍ରତାପରେ ପାଣି ପାଇଁ ଡହଳ ବିକଳ ହେଉଥିବା ପୁରୀ ଜିଲ୍ଲା କଣାସ ବ୍ଲକ ଅଞ୍ଚଳର ଏ ହେଉଛି ଦୃଶ୍ୟ। ବ୍ଲକର ପ୍ରାୟ 28ଟି ପଞ୍ଚାୟତବାସୀ ବର୍ଷକ 12 ମାସ ଘୋର ଜଳସଙ୍କଟ ଦେଇ ଗତି କରୁଛନ୍ତି, କିନ୍ତୁ ଆଜି ଯାଏଁ ସେମାନଙ୍କର ସମସ୍ୟା ଦୂର ହୋଇପାରୁନି। ଗାଁରେ ଥିବା ଅଧିକାଂଶ ନଳକୂଅର ପାଣି ପାନୀୟ ଉପଯୋଗୀ ନୁହେଁ। ତେଣୁ ବାଧ୍ୟ ହୋଇ ଲୋକେ ପୋଖରୀର ପ୍ରଦୂଷିତ ପାଣି ବ୍ୟବହାର କରି ନାନା ରୋଗର ଶିକାର ହେଉଛନ୍ତି। ଖରା ବଢ଼ିବାରୁ ପୋଖରୀ ଓ ନାଳଗୁଡ଼ିକ ଶୁଖିବାକୁ ବସିଲାଣି, ଯାହା ଗ୍ରାମବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଅଧିକାଂଶ ପଞ୍ଚାୟତରେ ପାଇପ୍ ଯୋଗେ ପାଣି ଯୋଗାଇବା ବ୍ୟବସ୍ଥା କାର୍ଯ୍ୟକାରୀ ହେଉନି। ଖରାଦିନେ ଟ୍ୟାଙ୍କର ପାଣି ଆସୁଥିଲେ ମଧ୍ୟ ତାହା ଲୋକଙ୍କ ଶୋଷ ମେଣ୍ଟାଇବାକୁ ପର୍ଯ୍ୟାପ୍ତ ନୁହେଁ।
ଗାଁର ସବୁ ଦଳ ପୋଖରୀରେ ସବୁ ଦଳ ମାଡ଼ି ଯାଇଛି, ସେଇଥିରେ ଝାଡ଼ା ବି ଫେରୁଛନ୍ତି। ସେଇଥିରେ ଆମେ ଗାଧୁଆ ଗାଧି କରୁଛୁ, ବହୁତ ଅସୁବିଧା ହେଉଛୁ, ଡାଇରିଆ ଝାଡ଼ା ହେଉଛି।
ଆମର ଯେଉଁ ପୁଷ୍କରିଣୀ ପାଣି ଅଛି, ସେ ପିଇବା ଉପଯୋଗୀ ନୁହଁ, ଗଲା ସେ ଶୁଖି ଯାଉଛି ସବୁ। ତେଣୁ ଆମ ପାଇଁକା ଏ ପାଣି, ପାଇପ୍ ପାଣି ପାଇଁକା ଏ ପଞ୍ଚାୟତ ଯାକ ହେଇସାରିଲାଣି, କିନ୍ତୁ ଏ ଗାଁ ପାଇଁକା ହଉନି। ସପ୍ଲାଇ ଆସୁଛି, କୋଉ ଦିନ ଆସୁଛି, କୋଉ ଦିନ ନାହିଁ।
କଣାସ ବ୍ଲକ ଅନ୍ତର୍ଗତ ଅଞ୍ଚଳରେ ପାନୀୟ ଜଳ ଯୋଗାଇ ଦେବାରେ ପ୍ରଶାସନ ବିଫଳ ହୋଇଥିବାର ଗ୍ରାମବାସୀ ଓ ବୁଦ୍ଧିଜୀବୀ ଅଭିଯୋଗ କରିଆସୁଛନ୍ତି। ପାଣି ପାଇଁ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଏହାର ସ୍ଥାୟୀ ପ୍ରତିକାର ପାଇଁ କୌଣସି ପଦକ୍ଷେପ ମଧ୍ୟ ନେଉନାହିଁ ପ୍ରଶାସନ। ସେପଟେ ବିଭିନ୍ନ ପଞ୍ଚାୟତଗୁଡ଼ିକରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି ଓ ଜଳକ୍ଲିଷ୍ଟ ଅଞ୍ଚଳଗୁଡ଼ିକରେ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉଛି ବୋଲି ସଫେଇ ଦେଇଛନ୍ତି ବିଡିଓ।
ସପ୍ଲାଇ ପାଣି ଆମକୁ ଯୋଗାଇ ଦେଉନାହାନ୍ତି ବର୍ତ୍ତମାନ ସୁଦ୍ଧା। ଟ୍ୟାଙ୍କର ଦେଉଛନ୍ତି ଖରାଦିନେ 2 ମାସେ, ସେ ପୁଣି 4 ଦିନରେ 3 ଦିନରେ ଥରେ ଲେଖା ଆସିବ। ତାକୁ ପୁଣି ଲାଇନ୍ ଧରା ହେଇକି, ଆପଣ ସେତିକି ଆସିଲେ ଜାଣିବେ ଲାଇନ୍ ଧରେ କେମିତି ଲୋକ ଛିଡ଼ା ହୁଅନ୍ତି। ପୁଣି ଘରର ସ୍ତ୍ରୀ ଲୋକମାନେ, ମାଇପମାନେ ନିଜର ମାନସନକୁ ତ୍ୟାଗ କରିକି ସେଠି ଝାମେଲା ସେଠି ହେଉଛି। ଏକଥା ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ସପ୍ଲାଇ ପାଣି ଆମକୁ ଏ ଛୋଟ ଛୋଟ, ନିହାତି ଛୋଟ ଛୋଟ ଗାଁ ଗୁଡ଼ାକ ଆମ ଗାଁ ପାଖରେ ସେଠି ସପ୍ଲାଇ ପାଣି ପାଇଲେଣି ସେମାନେ, ଆମେ କିନ୍ତୁ ସପ୍ଲାଇ ପାଣି ପାଉନୁ।
ଆମର ଯେଉଁ କନସର୍ନ ଜେଇ ଅଛନ୍ତି RWCS, ମୁଁ ତାଙ୍କୁ ଆକ୍ଚୁଆଲ ଫିଲ୍ଡର ଷ୍ଟାଟସ୍ କ'ଣ ତାଙ୍କୁ ଅଲରେଡ଼ି ଏନକ୍ୱାରି କରିବାକୁ ପଠାଇ ଦେଇଛି। ସେ ମୋତେ 3 ଦିନ ଭିତରେ ରିପୋର୍ଟ ଦେବାକୁ ମୁଁ ତାଙ୍କୁ ନିର୍ଦ୍ଦେଶ ଦେଇଛି। ସେ କାଲି ସୁଦ୍ଧା ମୋତେ ରିପୋର୍ଟ ପ୍ରଦାନ କରେ, କ'ଣ ସ୍ଥିତି, ପାଣି କାହିଁକି ଏବେ ଏ ମାସରେ ଶୁଖିଗଲା ବା କାହିଁକି ମିଳୁନାହିଁ, ସେ ଡିଟେଲ ତଦନ୍ତ କରିଦେଲେ ଆମେ ପାଣି ଟ୍ୟାଙ୍କର, ଯଦି ଅସୁବିଧା ଲୋକରେ ଥାଆନ୍ତି ତାହେଲେ ପାଣି ଟ୍ୟାଙ୍କର ଦ୍ୱାରା ଆମେ ତାଙ୍କୁ ପାଣି ଯୋଗାଇ ଦେବୁ।
ଜଳ ହିଁ ଜୀବନ, କିନ୍ତୁ କଣାସରେ ଜୀବନକୁ ଦୁର୍ବିସହ କରିଦେଲାଣି ଜଳାଭାବ। ପାଣି ପାଇଁ ଗାଁ ଗାଁରେ ଲୋକଙ୍କ ଭିତରେ ଅସନ୍ତୋଷ ଦାନା ବାନ୍ଧୁଥିବା ବେଳେ ପ୍ରଶାସନର ପଦକ୍ଷେପ ଲୋକଙ୍କ ଶୋଷ ମେଣ୍ଟାଇବାକୁ ଯଥେଷ୍ଟ ନୁହେଁ ବୋଲି ମନେ ହେଉଛି। ପୁରୀ ଜିଲ୍ଲା କଣାସରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।